କେଉଁ ପବିତ୍ର ବିନ୍ଧାଣି ଲାଗେ କେତେ କାଳ। ଗଢ଼ିଅଛି ସେ ବିମାନ ଧନ୍ୟତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନ, ବସିଥାଏ ସେ ପୁରୁଷ ଅତି ଶୋଭାବନ। ତାହାଙ୍କ ଖଣ୍ଡେ କରିଲ ଦର୍ଶନ, ଉଠିଗଲା ଧର୍ମରାୟ ତେଜିନ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମାଦରେ, କର ଧରି ବସାଇନ ନେଇନ ପାଶରେ। ପୁଣି ବୋଇଲା ଯିବ ଅତି ସୁପ୍ରଭାତ, ଆପଣଙ୍କୁ ଦର୍ଶନ କଲା ଯେନ ନେତ୍ର। ଆମ୍ଭେ ଏସନ ଘଟଣା ଦେଖି ତାହାଙ୍କର, ଧର୍ମରାଜାଙ୍କୁ ପୁଛିଲୁ ତହିଁର ଖବର। ବୋଇଲୁ ଏତେ ଦେବତା ପାଏ ନ ଦିଶନ୍ତି, କିମ୍ପାଇଁ ଭୋ ଧର୍ମ ତୁମ୍ଭେ କର ଏତେ ଭକ୍ତି। ଶୁଣି କାଳଦଣ୍ଡଧର ହୋଇ ଆନନ୍ଦିତ, ବୋଇଲା ଏ ଅଟନ୍ତି ମହା ଧର୍ମବନ୍ତ। ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର, ତାହାଙ୍କ ଚରିତ ଶୁଣ ମନ କରି ସ୍ଥିର। ବେଦିଶ ନଗର ଭଳି ରାଜ୍ୟ କୋଶଇ, ତହିଁର ରାଜନ ଧରା ପାଲଇ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଟିକେ ଟିକେ ଶୁଣ ତାହା କରୁଛି ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକୁ ମୁଣ୍ଡରେ ବସାଇ, ହାସ୍ୟରସ କୌତୁକେ ମାତିଛନ୍ତି ଏହି। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ସେ ଯୋଗେ ନିମିଷେ ନ କରୁଛନ୍ତି ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟିଏ ହେବି, ତା ବଦଳରେ ବହୁତ ବର ପ୍ରାପ୍ତ ହେବି। ତା ଏକଥା ମନରେ ବିଚାରନ୍ତି ଅନୁଚର, ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ପର। ତକ୍ଷଣୀ କ୍ରୋଧରେ ମାତ ହୋଇ ଜର ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର। ଦେବ ଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବୋଲି ମନରେ ଭାବିଲୁ ଏକ୍ଷଣି। ଯାର କ୍ରୋଧାନରେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ସେହି ଯୋଗୀ ଶାନ୍ତି ହୋଇ। ତାହାଙ୍କ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁଥାଅ ସବୁଦିନ। ଦେବୀ ପାଶେ ସେହି ଭୂତ ହୋଇ ଥର ହର, ପାଦ ତଳେ ପଡ଼ି ବୋଲେ ମାତା ରକ୍ଷା କର। ଅଜ୍ଞାନ ପାମର ଭୂତ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବଶେ କହିଅସି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। ବିତ୍ରସ୍ତ ଯେ ବେତ୍ରବତୀ ନଦୀ ଦୁଇ ଗୋଟି, ଯେ ବନ ସ୍ଥାନରେ ହୋଇ ଅଛନ୍ତି ଏକାଠି। ସେହି ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବ ନିଶ୍ଚେ ଏ ପାପରୁ। ତାହାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର ଶୃଗାଳ ରୂପ ହୋଇଣ ବସିଲେ ସତ୍ପର। ଅନେକ ବରଷେ ଯାଇ ସେ ପୁଣ୍ୟତୀର୍ଥରେ ପ୍ରବେଶ ହୋଇ ରହିଲେ ସେ ଅନାହାରରେ। ଅନାହାର ଯୋଗୁ ହେଲା ଅନ୍ନର ସରଣ। କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ନୀତି ଦେଖିଲ ରାଜା ଧରାପାଳ। ତୋଳାଇଲା ରାଜ୍ୟେ ତାର ଏକ ଦେଉଳ। ତା ମଧ୍ୟରେ ଶିବଲିଙ୍ଗ କରିଣ ସ୍ଥାପନ। ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ। ବହୁ ଭୂମି ବାରି ପୋତି ଖଞ୍ଜା କରିଦେଲେ ଦେଇ। ବାଛି ବାଛି ଉପଯୁକ୍ତ ପୂଜକ ରଖଇ। ବହୁ ବିଧାନରେ ସଦା ଶିବ ପୂଜା କଲା। ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। 19 ଭାରରେ ଶିବ ପୁରାଣ ପଢ଼ାଇ। ମନୋଯୋଗ ଦେଇ ସର୍ବ ଶୁଣି।